ପୁରା ସିରିୟସ୍ ମ୍ୟାଟର୍ ହେଇଯାଇଛି ଲାଷ୍ଟରେ। ଗରମ ପାଣି କଲୁ ନା ଯେ ପ୍ରାଙ୍କ ଭିଡ଼ିଓ, ପ୍ରାଙ୍କ ନୁହେଁ, ସତରେ ହେଲେ ବି।
ହ୍ୟାଲୋ, ହ୍ୟାଲୋ, ମା ଗୋ, ଗୋଟେ କଥା ଜାଣିଛୁ? ମାଉସୀ ନା ସେ ପାଉଚରୁ ପଡ଼ିଗଲା। ଗୋଡ଼ ଖସିଗଲା, ତା ଗୋଡ଼ ମୋଡ଼ି ଯାଇଛି ଗୋ, ମେଡ଼ିକାଲ ଅଛୁ। ମେଡ଼ିକାଲ ଅଛୁ କହୁଛି।
ପୁରା ଫ୍ରାକ୍ଚର ହେଇଗଲା କି?
ହଁ।
ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆମେ ହେଲେ ଭଲରେ ଅଛୁ। ଡ୍ୟୁଟି ଯାଉଛୁ ନା, ଆମର ସେ ପଳେଇଗଲାଣି, ମୁଁ ଯିବାର ବାକି ଅଛି। ଆଉ ମାନେ ଡ୍ୟୁଟି ଡ୍ୟୁଟି କରି କରି ମୋତେ ଘରକୁ ଯିବାକୁ ଇଚ୍ଛା ହେଉଛି, ହେଲେ ଘରକୁ ଯିବା ବେଳକୁ ଆମର ପଇସା ନାହିଁ। ତ ମୁଁ ଏଇନା ଡ୍ୟୁଟି ଯିବି। ତ ଆମେ ଡ୍ୟୁଟିରୁ ପଳେଇ ଆସିଛୁ, ଆଉ ଖାଲି ଖାଇବା ଆଉ ଶୋଇପଡ଼ିବା। ଖାଇକି ଆଉ ଡ୍ୟୁଟି ଯାଉନୁ ଆମେ, ଗୋଟେ ବେଳେ ପଳେଇ ଆସୁଛୁ ଆଉ ଯାଉନୁ। ହେଲେ ବି ଆମକୁ ଫୁଲ୍ ସାଲେରୀ ଆସୁଛି। ମାନେ କାମ କରିବାକୁ ଭଲ ଲାଗୁଛି, ଗୋଟେ ବେଳେ ଛୁଟି ହେଉଛି ବୋଲି ସେଇଟା ଭଲ ଲାଗୁଛି। ଆଉ ଏଇଠି ଗୋଟେ ଟାଇମ୍ରେ ପଳେଇ ଆସୁଛୁ ବୋଲି ଆଉ କୁଆଡ଼େ ବି ଯିବାକୁ ଇଚ୍ଛା ହେଉନି। ନହେଲେ ତ ଆଉ ସବୁଆଡ଼େ କାମ ଅଛି, ହେଲେ ଏଇଠି ଗୋଟେରେ ଛୁଟି କରୁଛୁ, ଆଉ ଯେମିତି ଜଲ୍ଦି କାମ କରିକି ପଳେଇ ଆସିବା ସେମିତି ଆମର ଭଲ। ଆଉ ସେଥିପାଇଁ ଆମେ ଗୋଟେରେ ପଳେଇ ଆସୁଛୁ ଆଉ ଯାଉନୁ ଜମା। ଆମକୁ ବହୁତ ଥର କହିଲେ ଆସ ଆସ ବୋଲି, ଆମେ କହିଲେ ଆମେ ଯିବୁନି, ଆଉ କିଛି କହୁନାହାନ୍ତି। ଆମେ ଗୋଟେ ବେଳେ ତ ପଳେଇ ଆସୁଛୁ, ତାପରେ ଖାଇ ପିଇକି ଶୋଇପଡ଼ୁଛୁ। ଆଉ 5ଟା ବେଳେ ଉଠିକି ମୁଁ ଯାଉଛି ଆଉ ଗୋଟେ ଡ୍ୟୁଟିକୁ, ଫୁଡ଼୍ କୋର୍ଟକୁ। ଆଉ ମୁଁ ଏଇନା ଆସିକି ଯାଇଛି ଗାଧେଇବାକୁ। ସେ ଗୋଟେ ବେଳେ ଗାଧଉଛି, ସକାଳେ ଗାଧେଇକି ଯାଉନି। ଆଉ ମୁଁ ଏଇନା ରୋଷେଇ କରିବି, ଆମର ତ ଟମାଟୋ ରୋଷେଇ କରିବା। ଆଉ ତ ଗାଇସ୍, ମୋ ଗୋଡ଼ ଆଜି ଖରାପ ହେଇଗଲା। ଏ ତାର ବସିକି ଖାଉଛି।
ଗୋଡ଼ ମୋଡ଼ି ଯାଇଛି।
ଗୋଡ଼ ମୁଡ଼ି ହେଇଯାଇଛି, ଗୋଡ଼ ବି ଫୁଲିଗଲାଣି। ମୁଁ ଡ୍ୟୁଟି କେମିତି ଯିବି ଭାବୁଛି, ମୁଁ କିଛି ଜାଣିପାରୁନି। ମୋ ଗୋଡ଼ଟା ପୁରା ଫୁଲିଗଲାଣି, ମୁଁ ଡ୍ୟୁଟି କେମିତି ଯିବି? ଡ୍ୟୁଟି ନଗଲେ ମୋତେ ତ ଗରିବ ଗରିବ ଲାଗିବ। ଗରିବ ଗରିବ ମାନେ କ'ଣ? ମାନେ ମୋ ପାଖରେ ପଇସା ନାହିଁ ଏମିତି ଲାଗିବ। ଏପଟେ ଡ୍ରେସ୍ ଅର୍ଡ଼ର କରିଦେଇଛି, ଏପଟେ ଡ୍ୟୁଟି ନଗଲେ ମୁଁ ତ ଭିକାରୀ ହେଇଯିବି। ଟିକେ ରକମ ମୋଡ଼ି ହେଇଥିଲା ଆଉ ଇଗ୍ନୋର କରିକି ସିରିୟସ୍ ହେଇଗଲା, ମୁଁ ଜାଣିନଥିଲି।
ସେଇଥିପାଇଁ କୋଉ ଜିନିଷ ବି ଇଗ୍ନୋର କରିବା କଥା ନୁହଁ।
ମୋର ଏଇଟା ଦୁଃଖ ନାହିଁ ଯେ ମୋ ଗୋଡ଼ଟା ମଚକି ଯାଇଛି ହେଲା, ମୋତେ ଏଇଟା ଦୁଃଖ ଲାଗୁଛି ମୁଁ ଡ୍ୟୁଟି ଯାଇପାରିବିନି। ହ୍ୟାଲୋ, ପୁରା ସିରିୟସ୍ ମ୍ୟାଟର୍ ହେଇଯାଇଛି ଲାଷ୍ଟରେ। ଗରମ ପାଣି କଲୁ ନା ଯେ
ଗରମ ପାଣି କଲେ।
ଗରମ ପାଣିରେ ସେକ କରୁଛୁ, ଦେଖିବା କ'ଣ ହେଉଛି। ପୁରା ସିରିୟସ୍ ହେଇଯାଇଛି ମ୍ୟାଟର୍ଟା। ଆଉ ମୁଁ ତ ଛୋଟକାଟିଆ ଭାବୁଥିଲି, ଏତେ ସିରିୟସ୍ ହେବ ବୋଲି ମୁଁ ଭାବିନଥିଲି। ମାନେ ଉଠିଲା ବେଳକୁ ଟିକେ ମୋଡ଼ି ହେଲା ବେଳକୁ ମୋ ଗୋଡ଼ଟା ବଥା ହେଉଛି। ପ୍ରାଙ୍କ ଭିଡ଼ିଓ, ପ୍ରାଙ୍କ ନୁହେଁ, ସତରେ ହେଲେ ବି।
ହ୍ୟାଲୋ, ହ୍ୟାଲୋ, ମା ଗୋ, ଗୋଟେ କଥା ଜାଣିଛୁ? ମାଉସୀ ନା ସେ ପାଉଚରୁ ପଡ଼ିଗଲା। ଗୋଡ଼ ଖସିଗଲା, ତା ଗୋଡ଼ ମୋଡ଼ି ଯାଇଛି ଗୋ, ମେଡ଼ିକାଲ ଅଛୁ। ମେଡ଼ିକାଲ ଅଛୁ କହୁଛି।
ପୁରା ଫ୍ରାକ୍ଚର ହେଇଗଲା କି?
ହଁ। ଚାଲି ପାରୁନି ଆମ ମାଉସୀ ଆଉ।
ପ୍ଲାଷ୍ଟର କରିଛନ୍ତି?
ଯା ଭିତରେ ଅଛି ତ ସେ, ମୁଁ ବାହାରେ ବସିଛି।
ମେଡିସିନ ଦେଇଦେଲେ ଭଲ ହେଇଯିବ ବୋଧେ।
ଆରେ ପଚାର ତାକୁ, ତୋ ମାକୁ ପଚାର କଣ କରିବା।
ପ୍ଲାଷ୍ଟର କଲେ ନା ପ୍ଲାଷ୍ଟର ନା କଲେ?
ଦେଖି ନାହିଁ କହୁଛି ତତେ।
ଦେଖିନୁ?
ନା।
ଆଉ ସେଗୁଡ଼ା ଖୋଲି ଦେଇକି ଯାଉନୁ ମେଡିକାଲକୁ।
ମାନେ ସିରିୟସ୍ ହେଇଛି ହେଲେ ବି ସେ ପ୍ରାଙ୍କ କରୁଛି।
ଖୋଲିବୁ କଣ ଆଉ କେହି ତ ତତେ ଆହୁରି କେତେ ଦିନ ଉପାସ ରହିତେ
ଉପାସ ରହିତେ ତ ପଡ଼ିବ, ତାପରେ ଆମେ ବାହାରି ଯିବ ଯଦି ମୋ ରୋଗ କିଏ ଦେଖିବ ପୁଣି? ମତେ କିଏ ଦେଖିବ? ମାଉସୀକୁ କିଏ ଦେଖିବ?
ନେଇଯିବେ କି ନବୁ କି ରହିବ?
କଣଟା?
ମାଉସୀ।
ମାଉସୀ ପଳେଇ ଯିବ ଘରକୁ କାଲି।
କାହିଁକି?
ଆଉ ସେ ତ ଚାଲିପାରିବନି, ଏଠି କାମ କେମିତି କରିବ?
ତାହେଲେ ପଳେଇ ଆଇବ?
ହଁ।
ତୁ ଯା।
ମୁଁ କଣ କରିବି?
କହ।
ଏ ମା, ହ୍ୟାଲୋ ଗୋ, ମଜାକ କରୁଥିଲି ଗୋ। ଗୋ, କଣ କଲେ ମାଉସୀର ସତରେ ଗୋଡ଼ ମୋଡ଼ି ଯାଇଛି ଗୋ।
ରୁମରେ ଶୋଇଛୁ।
ସେ କଣ ଗୋଡ଼ଟା ଫୁଲି ଯାଇଛି, ମୋଡ଼ି ଯାଇଛି, କଣ ଲାଗିଲେ ଭଲ ହବ କହୁଛି। ଗୋଡ଼ଟା ସତରେ ବି ମୋଡ଼ି ଯାଇଛି। କଣ କଲେ ମାନେ ଭଲ ହବ କହିକି ଫୋନ କରିଥିଲି ମୁଁ। ତାର କହୁଛି ମା ମାକୁ ଏମିତି କହିବା, ତାର ରିଏକ୍ସନଟା କଣ ହଉଛି ଟିକେ ଦେଖିବା ବୋଲି।
ଗରମ ସେକ ଦବ ଆଉ ଟଙ୍କା ତ ନେଲୁ ନାହିଁ, ଆଉ ଗରମ ସେକ ଦିଅ ଆଉ ମଲମ ଦିଅ ଆଉ କଣ।
ଗରମ ସେକ ଦେଲୁ ହେଲା, ମଲମ ବି ଲଗେଇ ଦେଇଛୁ, ଘଷି ଦେଲି, କମିଯିବ ବୋଧେ।
ଛୁଟେଇ ଛୁଟେଇ କୁଆଡ଼େ ଯାଉଛି ତ ମୁଁ ଏଇନା ଯାଉଛି। ମାନେ ବହୁତ ମୁଁ ଭାବିନଥିଲି ଗୋଡ଼ ମୋର ଭଲ ହେଇଯିବ ବୋଲି, ତ ଭଲ ହେଇଗଲା ମୋ ଗୋଡ଼। ମୁଁ ଭାବି ବି ପାରୁନି ମୁଁ ଚାଲିପାରୁଛି ସିଧା ସିଧା, ମାନେ ଭଲ ଏତେ ମୁକ୍ତି ମିଳିଗଲା।
ఓ మేడం గారు, నువ్వు ఏసేయి.
ଗାଇସ୍,
పో.
ଗ୍ରେଭି କରୁଛୁ, ଗ୍ରେଭି ସେ ଦେଖିଲି।
Fried rice, fried rice.
Gravy ହେଉଛି ଆମର। ଏଇଠି ମାମୁଁ ମୋତେ କେତେ କାମ କରା କରୁଛନ୍ତି।
ନା ବେ, କିଛି କାମ ନୁହେଁ।
କିଛି କାମ ନୁହେଁ?
ଏଇଟା କାମ ଅଛି, କଷ୍ଟ କାମ, ହାର୍ଡ ୱାର୍କ କରିକି।
ଆଉ ଦେଖୁନୁ, ସବୁଆଡ଼େ ପଡୁଛି, ମତେ କେତେ କଷ୍ଟ ଲାଗୁଛି, ତମେ ବୁଝିପାରିବନି। ଗାଇସ୍, ଆମର ସବୁ କାମ ସରିଗଲା, ଖାଲି ଯିବା ରୁମକୁ। ବିରିୟାନୀ ଖାଇଦେଲୁ ଆଜି। ଆଉ ମୁଁ ଚାବି କରିବି ଛଦ। ମୋ ଲାଷ୍ଟ କାମ ସରିଗଲା, ଏଇନା ଯିବା ରୁମକୁ। ଆମେ ଏଇନା ଯାଉଛୁ, କଭର ଧରିଛୁ, ଭାତ ନେଇକି ଯିବା ବୋଲି। ମୋ ଓଢ଼ଣୀ ଚୋରି ହେଇଗଲା। ତ ଆମେ ଭାତ ନେଇକି ପଳେଇ ଆସିଛୁ। ବହୁତ ସମୟ ହେଇଗଲାଣି ନା ଛୁଆ, 11ଟା ଟାଇମ୍ ହେଇଗଲାଣି।
ଶୋଇକିରି
ବୁଲିକିରି ଏବେ କାମ କରୁଛୁ।
ଆଉ ପାଣି ଆଜି ବନ୍ଦ ହେଇଯାଇଛି।
ଆଜି ପାଣି ନାହିଁ। ଏକରେ ମୋର ଗୋଡ଼ ବି ଖରାପ ହେଇଯାଇଛି, ଦୁଇରେ ମୋର କ'ଣ ହେଇଯାଇଛି ଛୁଆ, କ'ଣ ନେଇଗଲେ ମୋର ଓଢ଼ଣୀ ନେଇଗଲେ, ମାନେ ଉନିଟା କିଏ ନେଇଗଲା, ଚୋରି କରିଦେଲେ। ମାଲୋ, ମୋର ଗୋଟେ ବୋଲି ଥିଲା, ଆଉ ଗୋଟେରେ ମୁଁ ସେଟା ୟୁଜ୍ କରେନି, ଲାଷ୍ଟରେ ସେଇଟା ୟୁଜ୍ କରିବାକୁ ପଡ଼ୁଛି ମୋତେ। ଆଉ ଆଜିକି ମାଲିସ ହେଲା, ଏକଦମ ଭଲ ହେଇଗଲା, ଆଉ ଟିକେ ଟିକେ ଖାଲି ବଥା ହେଉଛି। କରିଦେବୁ ନା।
ଏମିତି ହେଲା ଗୋଟେ ଭଲ ହେଇକି ଡ୍ୟୁଟି ଯାଇକି ଆସିକି ରୁମରେ ଅଛି।
ହଁ ତ, ଆଉ ଟିକେ ଏଇଠି ଅରଖଟା ପକେଇ ଦେଇଛି। ଅରଖ ପତରଟା ଗରମ କରିକି ଆଉ ଟିକେ ସେକ କରିଦେବା, ଆଉ ନହେଲେ ଭଲ ହବନି ବୋଧେ। ଭଲ ହେଇଯିବ।
କିନ୍ତୁ ବଥା ରହୁଛି। ଆଉ ଟିକେ ଯଦି ଭଲ ହେଇଯିବ, ଆହୁରି ଭଲ ହୁଅନ୍ତା।